ହାଏ ଫ୍ରେଣ୍ଡସ୍, ମୁଁ ସଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନେଇକି ଆସିଛି ଚିତଉ ପିଠାର ରେସିପି। ଚିତଉ ପିଠା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଅରୁଆ ଚାଉଳ 500 ଗ୍ରାମର, ମୁଁ ତାକୁ 5ରୁ 6 ଘଣ୍ଟା ଆଗରୁ ବତୁରାଇ ନେଇଛି। ଛୋଟ ନଡ଼ିଆ ଦୁଇଟି ଛୋଟ ଛୋଟ କରି କାଟି ନେଇଛି। ନଡ଼ିଆର ଥିକନେସ୍ ଏତିକି ରହିବା ଦରକାର। କ୍ଷୀର ଆଉ ଲୁଣ। କ୍ଷୀର ଜାଗାରେ ଆପଣ ମଧ୍ୟ ପାଣିକୁ ବ୍ୟବହାର କରିପାରିବେ। ଏବେ ଅରୁଆ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ନେବା, ତାକୁ ପାଣି ବାହାର କରିନେବା। ଏବେ ୟାକୁ ଭଲ ଭାବରେ ଧୋଇ ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ନେଇଥିବା ନଡ଼ିଆ ଖଣ୍ଡ ସବୁ ବ୍ଲେଣ୍ଡିଂ ଜାର୍ରେ ଦେଇ ତାକୁ ଖଦଡ଼ କରି ବାଟି ନେବା। ଏ ଦେଖନ୍ତୁ, ନଡ଼ିଆ ଏମିତି ସବୁ ଖଦଡ଼ ବାଟିଦେବା। ତାପରେ ଚାଉଳକୁ ଦେଇଦେବା। ଏବେ ଆବଶ୍ୟକ ଅନୁଯାୟୀ କ୍ଷୀର ଦେଇ ଚାଉଳ ଆଉ ନଡ଼ିଆକୁ ଏକାଠି ବାଟି ନେବା। ଦେଖନ୍ତୁ, ଟେକ୍ସଚରଟି ଆମର କେମିତି ପ୍ରସ୍ତୁତ ହେଇଛି। ଏବେ କଣ୍ଟେନରକୁ ଢାଳି ନେବା। ଏବେ ତାକୁ ଭଲସେ ଗୋଳେଇ ନେବା। ପିଠଉର ଥିକନେସ୍ ଏତିକି ପତଳା ହେଉଥିବା ଦରକାର। ଏମିତି ହେଲେ ଆମ ପିଠା ଭଲ ଫୁଲିଥାଏ। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ୟାକୁ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ଗୋଟେ ଘଣ୍ଟା ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସରେ ଏବେ ତାୱା ବସେଇ ନେଇଛି। ମୁଁ ଏଠି ରସ ତାୱା ୟୁଜ୍ କରୁଛି, ଯେହେତୁ ତାୱାର ମଝିଟା ଟିକେ ଡିପ୍ ଅଛି, ତ ପିଠାଟି ଭଲ ଆମର ହେଇଥାଏ। ତାୱାରେ କିଛି ଘିଅ ପକାଇ ନେବା। ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ପିଠଉ ଅଳ୍ପ ଆଣି ତାୱାରେ ଢାଳିବା ଏବଂ ତାକୁ ପୁରା ପତଳା କରି ଗୋଲେଇ କରିନେବା। ଏବେ ଛୋଟ ଘୋଡ଼ଣୀ କିମ୍ବା କିଛି ଛୋଟ ଷ୍ଟିଲ୍ ପ୍ଲେଟ୍, ଯେମିତି ପିଠାଟି କଭର୍ ହେଉଥିବ, ସେମିତି ୟାକୁ ଘୋଡ଼େଇ ନେବା। ଆଉ ପ୍ଲେଟ୍ ଚାରିପଟେ 2-3 ଚାମଚ ପାଣିକୁ ଦେବା। ଏବେ ଆମ ପିଠାଟି ସିଝିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ପୁରା ଫୁଲିଛି। ଏହାକୁ ଏମିତି ସାଇଡ଼ରୁ କରିକି ଉଠେଇବା। ଏ ପିଠାକୁ ଲଉଟା ଯାଏନି, ତ ଏହାକୁ ଏମିତି ହିଁ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସରେ ସବୁଗୁଡ଼ିକ ପିଠା ବନେଇ ନେବା। ଏ ଦେଖନ୍ତୁ, ପିଠାଟି ଆମର କେତେ ପତଳା ଆଉ ନରମ ହେଇଛି। ଏ ପିଠାଟିକୁ ଗରମ ଗରମ ଖାଇବାକୁ ଭଲ ଲାଗେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରାନ୍ତୁ। Thank you.